ଚୌଦ୍ୱାରେ ପୁଣି ମାତିଲେଣି ବ୍ୟାଟେରୀ ଚୋର। ଆପଣଙ୍କ କାର୍, ଟ୍ରକ୍ କିମ୍ବା ଅଟୋ ଅଛି କି? ଯଦି ଅଛି, ତାହେଲେ ରାତିରେ ଆପଣ ଘର ବାହାରେ କିମ୍ବା ଖୋଲା ସ୍ଥାନରେ ପାର୍କିଂ କରିଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। କାହିଁକି ନା କଟକ ଜିଲ୍ଲାରେ ଚୌଦ୍ୱାର ସହରରେ ଗତ କିଛି ମାସ ତଳେ ଗାଡ଼ିରୁ ବ୍ୟାଟେରୀ ଚୋରି ଜୋର ହେଉଥିବା ବେଳେ ଧରା ପଡ଼ିଥିଲେ କିଛି ଦୁର୍ବୃତ୍ତ। ତେବେ ଧରା ପଡ଼ିବା ପରେ ବ୍ୟାଟେରୀ ଚୋର ଥମିଥିଲା। ବର୍ତ୍ତମାନ ପୁଣି ମାତିଲେଣି ବ୍ୟାଟେରୀ ଚୋର। ଯଦି ଆପଣ ରାତିରେ ଆପଣଙ୍କ ଗାଡ଼ି ବାହାରେ ରଖୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଆଗରୁ ଏ ଅଭିଯୋଗ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଓଟିଏମ୍ କଲୋନୀ ମୁଣ୍ଡମାଳ ଅଞ୍ଚଳରେ ହେଉଥିବା ବେଳେ ଆଜି ମଧ୍ୟ ସେହି ସ୍ଥାନମାନଙ୍କରୁ ସମାନ ଢଙ୍ଗରେ ଚୋରି କରି ନିଜର ଦୁଇ ଚକିଆ ଯାନରେ ହିଁ ନେଇକି ଯାଉଥିବା ସୂଚନା ମିଳିଛି। ହଁ ଆଜ୍ଞା, ତେବେ ସୂଚନା ଅନୁସାରେ ଚୌଦ୍ୱାର ଓଟିଏମ୍ କଲୋନୀ ଅନ୍ତର୍ଗତ ବାପୁଜୀ ବ୍ଲକ ପାଖରେ ପ୍ରବୋଧ କୁମାର ଜେନା ନାମକ ଜଣେ ବ୍ୟକ୍ତି ନିଜର ପେଟ ପୋଷିବା ନିମନ୍ତେ ଭଡ଼ାରେ ଏକ ଆଇସ୍କ୍ରିମ୍ ଗାଡ଼ି ଚଳାଇ ଆସୁଥିଲେ। ପ୍ରତିଦିନ ଭଳି ଗତକାଲି ଶନିବାର ରାତିରେ ମଧ୍ୟ ରହୁଥିବା ଘର ଆଗରେ ଗାଡ଼ି ପାର୍କିଂ କରିଥିଲେ। ସକାଳୁ ଉଠି ଗାଡ଼ି ଧୋଇବା ସମୟରେ ତାଙ୍କ ଗାଡ଼ିରେ ବ୍ୟାଟେରୀ ନଥିବା ଜାଣିବାକୁ ପାଇଲେ। ଏହାପରେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଖୁବ୍ ଜଲ୍ଦି ଚୋରମାନଙ୍କୁ କାବୁ କରିବ ବୋଲି ଆଶା ରଖିଛନ୍ତି ପ୍ରବୋଧ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଭାଇ, ତମ ନାଁଟା ଟିକେ କହିବେ?
ପ୍ରବୋଧ କୁମାର ଜେନା।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, ମୁଁ ଏ ଅମୁଲ ଆଇସ୍କ୍ରିମ୍ ଗାଡ଼ି ଦୁଇଟାଙ୍କ ମୋ ଅଣ୍ଡରରେ ଚାଲୁଛି, ମୁଁ ବି ଚଲାଏ ଗୋଟାଏ। ଆଉ ରାତିରେ ସାର୍ 9ଟା ବେଳେ ଗାଡ଼ି ଆଣିକି ରଖିଲି, ଭଡ଼ା ଯାଇଥିଲି କାଲି। ଆଉ ଗୋଟେ ଗାଡ଼ି ବି ମୋ ପାଖରେ ଏଇଠି 6 ଦିନ ହେଲାଣି ବି ଥୁଆ ହେଇଛି। ସେଇଟା ଅନ୍ୟ ଜାଗାକୁ ଯିବ, ମାଲିକ ପରମିସନ୍ ଦେଲେ ଅନ୍ୟ ଜାଗାକୁ ଯିବ। କମ୍ପାନୀ ଜାଗା ନଥିବାରୁ ମୋ ଘର ଆଗରେ ମୁଁ ସେଇଟାକୁ ପାର୍କିଂ କରି ରଖିଛି। ଏଇଠି ବହୁତ ଗାଡ଼ି ବି ଥୁଆ ହୁଏ। ତ କାଲି ଆଜି ସକାଳୁ ମୁଁ ଗାଡ଼ି ଧୁଆଧୁଇ କରିବା ଦେଖିଲା ବେଳୁ ଦୁଇଟାକ ବ୍ୟାଟେରୀ ମୋର କଟା ହେଇକି ତଳେ ସେ କେବୁଲ୍ ଫେବୁଲ୍ ଗୁଡ଼ା ସବୁ ପଡ଼ିଛି, ଆଉ ବ୍ୟାଟେରୀ ଦୁଇଟା ଚୋରି ହେଇଯାଇଛି।
କାହାକୁ ଅନୁମାନ କରୁଛନ୍ତି?
ଅନୁମାନ ସ୍ଥାନୀୟ ଯୁବକ। ମଝିରେ 11ଟା ବ୍ୟାଟେରୀ ଚୋରି ହେଇଥିଲା। ଏ ସ୍ଥାନୀୟ ଯୁବକ ଦୁଇ ତିନି ଜଣ ଆରେଷ୍ଟ ହେଇକି ଜେଲରେ ଥିଲେ। ସିଏ ଏବେ ବି ଜେଲରୁ ଆସିଛନ୍ତି। ଜେଲ୍ ଆସିଲା ପରେ ପୁଣି ଏମିତି ବି ଉତ୍ପାତ ଏମିତି ଏଇ ମୋରି ଗାଡ଼ିର ଦୁଇଟା କଲେଣି। ଆଉ ଆଇନ କାନୁନ ଉପରେ ଭରସା ଆଜ୍ଞା ତୁଟି ଯାଉଛି। ଆମେ ରାତିରେ ଗାଡ଼ି ଘର ଆଗରେ ଥୋଇକି ରାତିରେ ଘରେ ଶୋଇବୁ ନା ଗାଡ଼ିରେ ଆମେ ଜଗିବୁ? ଯଦି ପୋଲିସ ପେଟ୍ରୋଲିଂଟା ଠିକ୍ ସେ ହୁଅନ୍ତା, ଆମ ଗାଡ଼ିରୁ ଏମିତି ଚୋରି ହୁଅନ୍ତାନି।
ତ ନାଇଁ, ପପୁ ଡାକନ୍ତି।
କ'ଣ ହେଇଛି କୁଆଡ଼େ?
ସାଙ୍ଗର ଅସୁବିଧା ଏମିତି ବ୍ୟାଟେରୀ ଦୁଇଟା ଚୋରି ହେଇଛି କାଲି। 2-4 ଦିନ ପୂର୍ବରୁ ସେ ଗାଡ଼ି ଥୁଆ ହେଇଛି। ଆଉ ଏ ଗାଡ଼ି ତ ସେ ତାର କମ୍ପାନୀ ତାର ଦାୟିତ୍ୱରେ ଦୁଇଟା ଗାଡ଼ି ଦେଇଛି, ଥୁଆ ହେଇଛି। ଦୁଇଟା ବ୍ୟାଟେରୀ କାଢ଼ି ନେଇଯାଇଛନ୍ତି। ଏମିତି ଯଦି ରେଗୁଲାର ଚୋରି ହେବ, ଆଉ ଆମେ ଏଠି କେମିତି ରହିବୁ? ବାହାର ଗୋଟେ ଜିନିଷ ଆମେ ବି ରଖିପାରିବାକୁ ଆମେ ବି ନିଜେ ଭାବୁନୁ ଯେ ଆମ ଜିନିଷଟା ସୁରକ୍ଷିତରେ ଅଛି ବୋଲିକା। ଏଠି କାହାକୁ ଦାୟିତ୍ୱ ଦେବୁ, ମାନେ ଦାୟୀ ଦେବୁ ଆମେ କାହାକୁ? ଖାଲି କଟା ହେଇକି ଆରିପାତରେ କଟା ହେଇକି ବ୍ୟାଟେରୀ ଚୋରି ହେଇଛି। ଏଠି କ'ଣ କରାଯିବ ଆପଣ କୁହନ୍ତୁ। ଆପଣ ପ୍ରଶାସନ ଦାୟୀ ନା କିଏ ଦାୟୀ କୁହନ୍ତୁ? ମାନେ ଚୋରିରେ କେତେ ଟଙ୍କା ପାଇବେ ଆ ଦେହରେ? ଖଟିଲେ ଖାଇଲେ ଡେଲି 500 ଟଙ୍କା କମେଇଲେ ଯେ ପେଟ ପୁରିବ। ଆମେ ବି 500 ଟଙ୍କା ମଜୁରୀ, ଆମେ ଡେଲି ଗାଡ଼ି ଚଲେଇଲେ ଆମେ 500 ଟଙ୍କା ମଜୁରୀ ପାଉଛୁ। ତା ଦେହରେ ଯଦି ବ୍ୟାଟେରୀ ଚୋରି ହେଇଯିବ, ମାଲିକ ଆମକୁ କ'ଣ କହିବ ଏଥିରେ କୁହନ୍ତୁ? ଆମେ କିଏ ଦାୟୀ ଆ ଦେହରେ?
ଚୋରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଚୋରଙ୍କୁ ଆଉ କ'ଣ କହିବୁ ଆମେ? ଚୋରି ତ କରୁଛି, ତାର ଏଇ କେତେ ଟଙ୍କା ପାଇବ? ଟଙ୍କା 500 ପାଇବ ନା ନାହିଁ? ବାହାର ଖଟିଲେ ଟଙ୍କା 500 ମଜୁରୀ ପାଇଲେ ସେଇ 500 ଟଙ୍କା ପାଇବ। ଆ ଦେହରେ କେତେ ଟଙ୍କା ପାଇବ? ଦିନେ ଚୋରି କଲା, ତାପରେ ସବୁଦିନ ଡେଲି ଚୋରି ମିଳିବ। ଆଉ କ'ଣ କହିବୁ ଚୋରକୁ? ଏଇଟା ତ ଜିନିଷ ହେଇଛି ଆଉ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।